ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ବୈଦେହୀ ମାତା ସୀତାଙ୍କୁ ତାଙ୍କ କରକମଳରେ ଅର୍ପଣ କରି ସମର୍ପଣ ନ କଲେ ମନେ ରଖିଛ, ଏଇ ବ୍ରହ୍ମଶରେ ନାଶ ଯିବ ପୁତ୍ର ନାତି ସବଂଶ ସହିତ।
ହନୁମାନ ଏତେ କହି, ଏତେ କହି, ଅନଙ୍ଗ ପିଠେ ହନୁମନ୍ତକୁ ଚାହିଣ ରାବଣ କହଇ, ରାବଣ କହଇ। ଭଲା ବାନରକୁ ଯଦି ମାରୁଛି ଭଣ୍ଡାଇ ପଶୁ ମୂର୍ଖରେ, ଆରେ ଯଦି ଲେଖନ୍ତି ଆଜ୍ଞା ଦେଖ। ପରି ଯିବ ମାରି ଗୋସଇ ପୁରର, ଗୋସଇ ପୁରର। ପଶୁ ବିନ୍ଧା କାଟବିବୁ ନାରେ ବ୍ରହ୍ମଶର ନିଶ୍ଚୟ ଭାଣ୍ଡରେ, କି ପାଇଁ କହିଛ ତାକୁ ମୁଣ୍ଡରେ। ଥରେ ରଥ ସହିତେ ମାରିବ ଆମ୍ଭଙ୍କୁ, ମାରିବ ଆମ୍ଭଙ୍କୁ। କଥା ସତ କରି ଆସିଛୁ ଏଠାକୁ ପଶୁ ଜୀବରେ, ବିଶେଷ ସର୍ବେ ନାଶ। କରି କାଟେ ଜହ ମାରିକି ମାରିଲା, ମାରିକି ମାରିଲା। ହୁଅନ୍ତେ ବାନର ସ୍ୱଭାବରୁ ମଲା ଯତି ବୀରରେ, ମନରେ ଘେନିଛି ସୁଗ୍ରୀବରେ। ବିଭୀଷଣ ଏଠାବରୁ ପଳାଇନ ଗଲା, ପଳାଇନ ଗଲା। ତ୍ରିଭୁବନ ଲଙ୍କା ଗଡ଼େ ତାକୁ ରାଜା କଲା ସଭାଜନେ, ଏ କଥା କି ଶୁଣାଅଛି କର୍ଣ୍ଣେ।
ଏ ମର୍କଟ ବନ୍ୟ ପଶୁ, ବନ୍ୟ ପଶୁ, ଯଦି କି ଲେଖିଛି ଆଜ୍ଞାପତ୍ର, ସେ ବନରେ ବୁଲି ବ୍ୟାଧ ମାରି ରୁଦନ ପୋଷଣ କରେ, ସେ ବା ବ୍ରହ୍ମଶର ପାଇବ କୋଉଠୁ? ଏଇ ପଶୁ ବିନ୍ଧାଶରକୁ ବ୍ରହ୍ମଶର କହି ତୁମମାନଙ୍କୁ ଭଣ୍ଡି ଦିଏ। ତୁମେ ମାନେ ହିଁ ତାକୁ ତାରି କଥାରେ ତାକୁ ମୁଣ୍ଡ ଘେନି ବୁଲୁଛ। ଏ ମର୍କଟ ବନ୍ୟ ପଶୁ, ତୁମେ ମାନେ ହିଁ ମରିବ ହିଁ ଦାନବ ରାଜା ରାବଣ ହସ୍ତରେ। ଲୁଚି କରି ଶ୍ରୀରାମ ଯେ ବାଣୀଙ୍କର ବଧ, ଏଣୁ ବୀର ବୋଲି ମତେ ଭାବିଛି। ବିଭୀଷଣ ମୋ ପାଖରୁ ପଳେଇ ନଗଲା। ଯଦି ତାକୁ ଲଙ୍କାରେ କରିଛି ରାଜନ। ଶୁଣିଲ କି ସଭାସଦ ବୃନ୍ଦେ? ଏଇ କଥା କେବେ କର୍ଣ୍ଣରେ ଶୁଣିଛ?
ବିସର୍ବାନନ୍ଦନ ମୁଁ ଯେ ବ୍ରହ୍ମାଙ୍କ ମୋହର ପ୍ରତିହାରୀ ଦିବାକର ଚନ୍ଦ୍ର ଛତ୍ରଧାରୀ, ପ୍ରତିହାରୀ ଦିବାକର ଚନ୍ଦ୍ର ଛତ୍ରଧାରୀ, ପବନ ବରୁଣ ଗୃହ କ୍ଷମାର୍ଜନକାରୀ, ସୁପକାର ସୁପକାର ମୋହର ଅଟଇ ବୈଶ୍ୱାନର। ରାକ୍ଷସ ଭକ୍ଷ ସହଜେ ଅଟନ୍ତି ମାନବ, ରାକ୍ଷସ ଭକ୍ଷ ସହଜେ ଅଟନ୍ତି ମାନବ, କି ତୁଷ୍ଟି କହିବ ପୁଂସ ଅଟଇ ରାଘବ। କପି ଶୁଣ ରେ, କପି ଶୁଣ ରେ, ଥିବ ଆମ୍ଭକୁ ଜଣାଣ। କପି ଶୁଣ।
ଏ ମର୍କଟ ବନ୍ୟ ପଶୁ, ମୁଁ ହେଉଛି ମହାତପ ମହର୍ଷି ବିଶ୍ୱକର୍ମାଙ୍କର ପୁତ୍ର, ଆଉ ମଧ୍ୟ ବ୍ରହ୍ମାଙ୍କର ନାତି। କୁବେର ମୋର ଭାଇ। ଦେବତା ମାନେ ମୋର ପରିକରଦନ, ଦେବରାଜା ଇନ୍ଦ୍ର ମୋର ଫୁଲ ଗୁନ୍ଥେ, ଦିବାକର ଦ୍ୱାରପାଳ, ଆଉ ମଧ୍ୟ ଅଗ୍ନି ମୋର ପୂଜାରୀ। ତୁମ୍ଭମାନଙ୍କ ପରି ନର ବାନର ଆମ୍ଭମାନଙ୍କର ଭକ୍ଷଣ ପଦାର୍ଥ। ଏ ମର୍କଟ ବନ୍ୟ ପଶୁ, ମତେ ଜଣାଇ ଦେଇଥିବ।
ହନୁମାନ କହଇ